ଉତ୍କଳମେଲ ଟିଭି ପ୍ରାୟୋଜିତ ସ୍ୱସ୍ତି ସାହିତ୍ୟ ସଂସଦର ଆଧ୍ୟାତ୍ମିକ ଆଲୋଚନା ଚକ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାହାତ୍ମ୍ୟ ସମ୍ପର୍କରେ ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀଙ୍କ ଏହି ସୁନ୍ଦର ଆଲୋଚନା।
ଜୟ ଜଗନ୍ନାଥ। ସ୍ୱସ୍ତି ଡିଜିଟାଲ ଲିଟରାରୀ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର ଗୁଣଗାନ କରିବାର ସୁଯୋଗ ପାଇ ମୁଁ ସମସ୍ତ କର୍ତ୍ତୃପକ୍ଷଙ୍କୁ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି। ସୁଧୀବୃନ୍ଦ, ମହାପ୍ରଭୁଙ୍କର ଦିବ୍ୟ କୃପାରେ ଆମେ ତାଙ୍କର ଗୁଣାବଳୀ କହିବା ପାଇଁ ବା ଶୁଣିବା ପାଇଁ ସୁଯୋଗ ପାଉଛେ, ସମର୍ଥ ହେଉଛେ। ତାଙ୍କର ବିନା ନିର୍ଦ୍ଦେଶରେ ଏକଥା ସମ୍ଭବ ନଥାନ୍ତା। ମହାପ୍ରଭୁ ଏକାଧାରରେ ଅସୀମତା ଏବଂ ଏକାଧାରରେ ସସୀମତାର ପ୍ରତୀକ। ସେ ଆକାରବନ୍ତ ହେଇପାରନ୍ତି, ସେ ନିରାକାର ମଧ୍ୟ ହେଇପାରନ୍ତି। ଆପଣ ଦେଖନ୍ତୁ, ତାଙ୍କ ଲୀଳା ଭିତରେ ସେ ତିନୋଟି ତତ୍ତ୍ୱକୁ ପ୍ରଖ୍ୟାପିତ କରୁଛନ୍ତି। ସେ ନିଜେ ହେଉଛନ୍ତି ସ୍ୱରାଟ, ସେ ପୁଣି ସମ୍ରାଟ, ସେ ପୁଣି ବିରାଟ। ସ୍ୱରାଟ, ସମ୍ରାଟ ଆଉ ବିରାଟ, ଏ ଯୋଉ ତିନୋଟି ତତ୍ତ୍ୱ, ଇଏ ବାସ୍ତବରେ ମହାପ୍ରଭୁଙ୍କର ପୁରୁଷୋତ୍ତମ ବିଚାରକୁ ଅଧିକ ରିଦ୍ଧିମନ୍ତ କରୁଛି। ସ୍ୱରାଟ ଶବ୍ଦର ଅର୍ଥ ହେଉଛି ସ୍ୱୟଂ ରାଜତେ, ଯିଏ ନିଜ ଇଚ୍ଛାର ମାଲିକ, ନିଜେ ନିଜକୁ ଅନୁଶାସିତ କରିବାରେ ଯିଏ ପ୍ରବୀଣ। ପ୍ରଭୁ ଚାହିଁଲେ ସେ ଚଳିବେ, ଯଦି ନ ଚାହିଁବେ ସେ ସ୍ଥିର, ନିଶ୍ଚଳ, ଦୃଢ଼ ହେଇ ରହିବେ। କିଏ ତାଙ୍କୁ ଚଳେଇ ପାରିବ? ଅଚଳ ମହାମେରୁଙ୍କୁ କିଏ ସଚଳ କରିପାରିବ? ତେଣୁ ମହାପ୍ରଭୁ ଚାହିଁକି ଲୀଳା ବିଳାସକୁ ସ୍ୱୀକାର କରିଛନ୍ତି, ଯୋଉଥିପାଇଁ ତାଙ୍କୁ କୁହାଯାଏ ସ୍ୱରାଟ, ନିଜ ଇଚ୍ଛାର ମାଲିକ। ଆଉ ଆମେମାନେ ତାଙ୍କ ଇଚ୍ଛାର ଅଧୀନରେ ସଂସାରରେ ବିଭିନ୍ନ ଭୂମିକାରେ କେବଳ ନିଜର ଅଭିନୟକୁ ପ୍ରସ୍ତୁତ କରୁଛେ। ତ୍ରିଗୁଣ ରଜ୍ଜୁ କରେ ଧରି, ମୃଗୀ ନଚାଏ ନରହରି। ସତ୍ୱ, ରଜ ଆଉ ତମଃ, ଇଏ ତିନି ଗୁଣ ରୂପକ ଦଉଡ଼ିକୁ ଆମ ପାଖରେ, ଆମ ସେଇ ଦଉଡ଼ିରେ ବାନ୍ଧି ମହାପ୍ରଭୁ ଆମ ପାଇଁ ଅଭିନୟର ସୂତ୍ରପାତ କରେଇଛନ୍ତି। ଯେମିତି ସେ ଭିଡୁଛନ୍ତି, ଆମେ ସେମିତି ଚାଲୁଛେ। ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ଯେମିତି ଦୁର୍ଯ୍ୟୋଧନ କହିଥିଲେ, କାହା ମନ ଭିତରେ କୁପ୍ରବୃତ୍ତି ଆସୁଛି, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଆସୁଛି, ଏଇଥିପାଇଁ ସେ କୁପ୍ରବୃତ୍ତିର ପରିଣାମରେ ସେ ଉଚିତ ଶିକ୍ଷା ପାଇବ। ଜଣେ ଯଦି କୁପ୍ରବୃତ୍ତି ସମ୍ପନ୍ନ ହେଲା, ତାର ଯୋଉ ପରିଣାମଟା ହବ, ପରିଣତି ହବ, ସେଇଥିରେ ହିଁ ତାର ସେଇ ଯୋଉ ଆଘାତ, ସେଇ ପରିଣତି ତାକୁ ଯୋଉଭଳି ଭାବରେ ତାପ ଦବ, ଯୋଉଭଳି ଭାବରେ ତାର ସ୍ଥିତିକି ଗୋଟେ ପ୍ରକାରର ଆଚ୍ଛନ୍ନ କରିବ, ସେ ବୁଝିପାରିବ ଯେ ମୋର କୁପ୍ରବୃତ୍ତିର ଇଏ ହେଉଛି ପରିଣାମ। ସେମିତି ଯଦି କାହା ଭିତରେ ସୁପ୍ରବୃତ୍ତି ଜାଗରିତ ହେଲା, ଧର୍ମ ସଂସ୍ଥାପନ ପାଇଁ ଜଣେ ଯଦି କାର୍ଯ୍ୟ କଲା, ତାର ମଧ୍ୟ ପୁଣ୍ୟର ଅଧିକାରୀ ସେ ହବ। କୁପ୍ରବୃତ୍ତିରେ ପାପର ଅଧିକାରୀ, ସୁପ୍ରବୃତ୍ତିରେ ପୁଣ୍ୟର ଅଧିକାରୀ ହବା ପାଇଁ ହିଁ ମହାପ୍ରଭୁ ଆମ ହୃଦୟ ଭିତରେ ଥାଇ ସ୍ୱୟଂ ରାଜତେ ଯିଏ ସ୍ୱରାଟ, ସେ ନିର୍ଦ୍ଦେଶ ଦଉଛନ୍ତି। ଆମେ ସେଇ ନିର୍ଦ୍ଦେଶରେ କାର୍ଯ୍ୟ କରୁଛେ। ସେମିତି ସେ ହେଉଛନ୍ତି ସମ୍ରାଟ। ସମ୍ରାଟର ପରିଭାଷା ହେଉଛି ଅନ୍ୟ ସମସ୍ତେ ତାଙ୍କ ଅନୁଶାସନକୁ ମାନିବେ। ଅନେକ ରାଜାଙ୍କ ଉପରେ ଜଣେ ସମ୍ରାଟ ଥାଏ। ମହାପ୍ରଭୁ କିଏ ନା ସେ ହେଉଛନ୍ତି ସାକ୍ଷାତ ନିରାକାର ବ୍ରହ୍ମ। ବୃହତ୍ତ୍ୱାତ୍ ବୃଂହଣତ୍ୱାତ୍ ଇତି ବ୍ରହ୍ମ। ବୃହତ୍ ଯିଏ ଆଉ ଶବ୍ଦମୟ ଯିଏ, ଯାହାଙ୍କ ଭିତରେ ଶବ୍ଦର ପ୍ରାବଲ୍ୟ ଅଛି। ସ୍ନିଗ୍ଧୁ ଗମ୍ଭୀର ନାଦ, ଗମ୍ଭୀର ନାଦ ତାଙ୍କ ଭିତରେ ଅଛି। ଆପଣ ଦେଖିବେ, ଶ୍ରୀକ୍ଷେତ୍ର ଏମିତି ଏକ କ୍ଷେତ୍ର ଯେଉଁଠାରେ ଶବ୍ଦ ବା ଘୋଷର ସର୍ବାଧିକ ମହତ୍ଵ ରହିଛି। ବିନା ଶବ୍ଦରେ ମହାପ୍ରଭୁଙ୍କୁ ଭଲ ଲାଗେନି। ସେ ଘୋଷ ଘଣ୍ଟୁଆଙ୍କର ଘଣ୍ଟାନାଦ ହଉ ବା ବୀଣା ହଉ ବା ଭେରି ହଉ, ତୁରି ହଉ, କାହାଳ ହଉ, ମର୍ଦଳ ହଉ, ମୃଦଙ୍ଗ ହଉ, ଯାହା ବାଜିବ, ଗୋଟେ ବାଜାର, ଗୋଟେ ନିଶାଣର ଟମକ ନହେଲେ, ଗୋଟେ ଝଙ୍କାର ତିଆରି ନହେଲେ ମହାପ୍ରଭୁ ଗତିମାନ ହୁଅନ୍ତି ନାହିଁ। ସବୁ ପର୍ବରେ ବାଦ୍ୟର ପ୍ରକାଶ ରହିଛି। ଏପରିକି ବହିର୍ବାଦ୍ୟାନି କୁର୍ବନ୍ତୁ ଯାବତ ପଞ୍ଚଦଶାନି ବୈ, ଅର୍ଥାତ୍ ଯେତେବେଳେ ମହାପ୍ରଭୁ ଅନନ୍ତ ମହାରଣା ବା ଯିଏ ବୃଦ୍ଧ ବର୍ଦ୍ଧକୀ ରୂପ ଦୃକ୍, ନିଜେ ବୃଦ୍ଧ ବର୍ଦ୍ଧକୀ ଭାବରେ ଆସି ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ ଦାରୁ ବିଗ୍ରହ ତିଆରି କରୁଥିଲେ, ସେତେବେଳେ ମଧ୍ୟ ବାହାରେ ବାଦ୍ୟ ବଜେଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ସେ ସମ୍ରାଟ ଏଇଥିପାଇଁ ଯେ ଅନେକ ରାଜାଙ୍କର ଉର୍ଦ୍ଧ୍ୱରେ ସେ ବ୍ରହ୍ମ। ବ୍ରହ୍ମ ତାପରେ ଦୁଇ ଭାଗରେ ବିଭକ୍ତ ହେଲେ, ପ୍ରକୃତି ଆଉ ପୁରୁଷ। ପୁଣି ସେଇ ପ୍ରକୃତି ପୁରୁଷ ତିନି ଭାଗରେ ବିଭକ୍ତ ହେଲେ, ବିଧି, ବିଷ୍ଣୁ, ଶଙ୍କର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଇଏ ସମସ୍ତଙ୍କର ଉର୍ଦ୍ଧ୍ୱରେ ଯିଏ କଶ୍ଚ ଅଶ୍ଚ ଈଶଶ୍ଚ ତାନ୍ ସ୍ୱେ ସ୍ୱେ କର୍ମଣି ବୟତେ ନିଯୋଜୟତେ ଇତି କେଶବ। କେଶବ ଶବ୍ଦର ଅର୍ଥ କଣ? ଯିଏ କ ବୋଲେ ବ୍ରହ୍ମା, କଶ୍ଚ ଅ ବୋଲେ ବିଷ୍ଣୁ, ଅଶ୍ଚ ଆଉ ଈଶଶ୍ଚ, ଈଶଶ୍ଚ ବୋଲେ ଈଶ ହଉଛନ୍ତି ଶଙ୍କର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ନିଜ ନିଜ କାର୍ଯ୍ୟରେ, ଅର୍ଥାତ୍ ଜଣେ ସୃଷ୍ଟିକର୍ତ୍ତା, ଜଣେ ପାଳନକର୍ତ୍ତା, ଜଣେ ସଂହାରକର୍ତ୍ତା, ଏମାନଙ୍କୁ ଦାୟିତ୍ୱ ଦେଇଥିବା ତତ୍ତ୍ୱ ହଉଛନ୍ତି କେଶବ, ଅର୍ଥାତ୍ ସେ ବ୍ରହ୍ମ, ପରବ୍ରହ୍ମ। ସେଇ କେଶବ, ସେଇ ପରବ୍ରହ୍ମ ମହାପ୍ରଭୁ ସମ୍ରାଟବତ୍। ଯୋଉଥିପାଇଁ କବି ସମ୍ରାଟ ଭଞ୍ଜ କଣ ଲେଖିଲେ? ସେକମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉ ବର୍ଗ ଦେବାକୁ ସମର୍ଥ। ଜଗନ୍ନାଥ, ଇଏ ଚାରି ବର୍ଣ୍ଣରେ ଚଉବର୍ଗ ଦଉଛନ୍ତି। ଜକାରସ୍ତୁ ଜଗନ୍ନାଥୋ ଗକାରୋ ବଳଦେବକ ଭଦ୍ରା ନକାର ଭାବେନ ଥକାରସ୍ତୁ ସୁଦର୍ଶନ। ତାତ୍ତ୍ୱିକ ବିଚାରରେ ଜ ଶବ୍ଦ ହଉଛି ଜଗନ୍ନାଥ, ଗ ଶବ୍ଦ ହଉଛନ୍ତି ବଳଭଦ୍ର, ନ ଶବ୍ଦ ହଉଛନ୍ତି ସୁଭଦ୍ରା, ଆଉ ଥ ଶବ୍ଦ ହଉଛନ୍ତି ସୁଦର୍ଶନ। ଏ ତତ୍ତ୍ୱରେ ଚାରୋଟି ଯାକ ବର୍ଣ୍ଣରେ ଚାରି ପ୍ରତିମା ରହିଛନ୍ତି, ଚାରି ମୂର୍ତ୍ତି ରହିଛନ୍ତି ଏବଂ ଚାରି ଅପବର୍ଗ, ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚାରି ଯାକ ମିଳୁଛି। ପୁଣି ଚାରି ବର୍ଣ୍ଣରେ, ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଯିଏ ଯେଉଁ ବର୍ଣ୍ଣର ହୋଇଥାନ୍ତୁ, ମହାପ୍ରଭୁଙ୍କ ପାଖରେ କୌଣସି ପକ୍ଷପାତିତା ନାହିଁ। ସମ୍ରାଟ ଯଦି ପକ୍ଷପାତି ହେଲା, ସେ ରାଜ୍ୟ ଶାସନ କରିପାରିବ ନାହିଁ, ସେ ସମ୍ରାଟର ପଦବାଚ୍ୟ ନୁହେଁ। ସେଇଥିପାଇଁ ମହାପ୍ରଭୁଙ୍କ ପାଖରେ ସମଦୃଷ୍ଟି, ସମଦର୍ଶନ, ସେଇ ସମଦର୍ଶନର ପ୍ରଭାବରେ ସମ୍ରାଟ ତୁଲ୍ୟ ସମସ୍ତଙ୍କ ପାଖରେ ଉଚିତ ନ୍ୟାୟ କରିବା ବାଲା ହେଉଛନ୍ତି ଏକମାତ୍ର ମହାପ୍ରଭୁ। ତେଣୁ ସେ ଏକାଧାରରେ ସ୍ୱରାଟ, ଏକାଧାରରେ ସମ୍ରାଟ, ପୁଣି ତାଙ୍କ ତତ୍ତ୍ୱ ହେଉଛି ବିରାଟ। ସେ ଅଣୋରଣୀୟାନ ମହତୋ ମହୀୟାନ। ଏଇ ଯୋଉ ବିଚାର, ବିରାଟ ତତ୍ତ୍ୱ, ବିଶାଳତା, ବ୍ୟାପକତା, ସେ ଅସୀମ, ସେ ପୁଣି ଅନନ୍ତ ଏବଂ ତାଙ୍କର ତତ୍ତ୍ୱକୁ ନିର୍ଣ୍ଣୟ କରିବା ପାଇଁ ଅସିତ ଗିରି ସମଂ ସ୍ୟାତ୍ କଜ୍ଜଳଂ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲେଖନୀ ପତ୍ରମୁର୍ବି ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳಂ ତଦପି ତବ ଗୁଣାନା ମୀଶ ପାରଂ ନ ଜାତି। ହେ ଈଶ, ତଦପି ଏତେ ସବୁ ହେଲା ପରେ, ଅସିତ ଗିରି ସମଂ ସ୍ୟାତ କଜ୍ଜଳଂ, ନୀଳ ପର୍ବତ ଭଳି କାଳି ଗଦା ହେଲା ପରେ, ସୁରତରୁବର ଶାଖା ଲେଖନୀ, କଳ୍ପବୃକ୍ଷର ଡାଳ ଲେଖନୀ ହେଲା ପରେ, ସମଗ୍ର ପୃଥ୍ୱୀ ପତ୍ର ହେଲା ପରେ, ଶାରଦା ନିଜେ ବସିକି ଲେଖିଲା ପରେ ମଧ୍ୟ ଆପଣଙ୍କ ଗୁଣକୁ କେହି ବର୍ଣ୍ଣନା କରିପାରିବେନି। ହେ ଈଶ, ତବ ଗୁଣାନଂ ପାରଂ ନ ଜାତି, ଆପଣଙ୍କ ଗୁଣକୁ ପାର ପାଇପାରନ୍ତି ନାହିଁ ନିଜେ ଶାରଦା। ଯୋଉଠି ବୃହସ୍ପତି ସରସ୍ୱତୀ ନିର୍ବାକ ହେଇଯାଆନ୍ତି, ନିର୍ବଚନ ହେଇଯାଆନ୍ତି, ଆଉ ସାଧାରଣ ବ୍ୟକ୍ତି ବା ଆପଣଙ୍କର କଣ ମହିମା ଗାଇବ? ତେଣୁ ପ୍ରଭୁ, ଆପଣ ସେଇ ବିରାଟ ତତ୍ତ୍ୱ, କେବଳ ସ୍ୱରୂପଗତ ବିରାଟ ତତ୍ତ୍ୱ ଆପଣ ନୁହନ୍ତି, ତା ସୂକ୍ଷ୍ମ ଦୃଷ୍ଟିରେ ମଧ୍ୟ, ସ୍ଥୂଳ ଦୃଷ୍ଟିରେ ଆପଣ ଯେମିତି ବିରାଟ, ସୂକ୍ଷ୍ମ ଦୃଷ୍ଟିରେ ବି ଆପଣ ଅନନ୍ତ, ଅସୀମ, ଆପଣ ଅଦ୍ୱିତୀୟ, ଆପଣ ଅନିର୍ବଚନୀୟ, ଆପଣ ଅକ୍ଷୟ, ଆପଣ ଅଦଭ୍ର, ଆପଣ ମୋଟେ ଛୋଟ ନୁହନ୍ତି, ଆପଣ ବ୍ୟାପକ। ଆପଣ ଏଭଳି ଏକ ତତ୍ତ୍ୱ ଯାହାର ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଯ୍ୟ, ଆପଣ ଅନାଦି ମଧ୍ୟାନ୍ତ, ଯାହାର ଆଦି ମଧ୍ୟ ଆଉ ଅନ୍ତ କେହି ନିରୂପିତ କରିନାହାନ୍ତି। ସେଇଥିପାଇଁ ଭଗବତ ଗୀତା କହିଲେ ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଯ୍ୟ ମନନ୍ତ ବାହୁଂ ଶଶି ସୂର୍ଯ୍ୟ ନେତ୍ରଂ ପଶ୍ୟାମି ତ୍ୱାଂ ଦୀପ୍ତ ହୁତାଶ ବକ୍ତ୍ରಂ ସ୍ୱତେଜସା ବିଶ୍ୱମିଦଂ ତପନ୍ତମ। ଅର୍ଜୁନ ସେଇ କଥା କହୁଛନ୍ତି, କହିଲେ ଆପଣଙ୍କର ଆଦି ଅନ୍ତ ତ କେହି ନିରୂପିତ କରିନାହାନ୍ତି। ତେଣୁ ହେ ବିରାଟ ତତ୍ତ୍ୱ, ହେ ସମ୍ରାଟ ତତ୍ତ୍ୱ, ହେ ସ୍ୱରାଟ ତତ୍ତ୍ୱର ଅଧିକାରୀ, ଆପଣ ସମସ୍ତଙ୍କ ପାଖରେ ସେଇ କୃପାକୁ ବର୍ଷଣ କରନ୍ତୁ। ଆପଣଙ୍କର ପରିପୂର୍ଣ୍ଣ କୃପା ଜଗତକୁ ପାବିତ କରୁ। ଏ କରୋନାର ଆତଙ୍କରେ ତ୍ରସ୍ତ ହେଉଥିବା ବିଶ୍ୱ ତାର ପୂର୍ବ ଶାନ୍ତିକି ଫେରି ପାଉ, ଏଇ ଶୁଭକାମନା ସହିତ ସୁଧୀବୃନ୍ଦ, ଏଇ ଯେଉଁ ମହାପ୍ରଭୁଙ୍କର ସେବା ଆପଣଙ୍କ ପାଖରେ କିଛି ଦିନ ହେଲା କରି ଆସୁଥିଲୁ ଏବଂ ମହାପ୍ରଭୁଙ୍କର ଦିବ୍ୟ ପ୍ରେରଣାରେ ପ୍ରଭୁ ନୀଳାଦ୍ରି ବିଜୟ କରିସାରିଛନ୍ତି, ନୀଳାଦ୍ରି ମଣ୍ଡପରେ ମହାପ୍ରଭୁ ବସି ସାରିଛନ୍ତି। ତେଣୁ ଆପଣମାନଙ୍କ ନିକଟରୁ ବିଦାୟ ନେବା ପୂର୍ବରୁ ଏତିକି ମାତ୍ର କହିବି ଯେ ମହାପ୍ରଭୁଙ୍କର ପୁନର୍ବାର କୃପା ହେଲେ ପ୍ରତ୍ୟକ୍ଷରେ ଆମେ ଆଲୋଚନା କରିବା ବିଭିନ୍ନ ସମୟରେ। ତେଣୁ ସେ ପର୍ଯ୍ୟନ୍ତ ଏ କରୋନାର ସ୍ଥିତିର ପୁନର୍ବାର ତାର ପ୍ରକୃତ ଏବଂ ତାର ପୂର୍ବ ସ୍ଥିତିକି ଆମେ ଫେରିବା ପରେ ପ୍ରତ୍ୟକ୍ଷରେ ମହାପ୍ରଭୁଙ୍କର ଆଲୋଚନାକୁ ରଖିବା ଏବଂ ଏଇ ଯେଉଁ ଦୂର ସଞ୍ଚାର ମାଧ୍ୟମ ଦ୍ୱାରା ଯେଉଁ ଆଲୋଚନା, ତାକୁ ଏଇଠି ଆଜିର ଏଇ ଅଧ୍ୟାୟରେ ବିଶ୍ରାମ ଦେବା। ପୁନର୍ବାର ପ୍ରଭୁଙ୍କୁ ପ୍ରାର୍ଥନା କରି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।